ନମସ୍କାର ବନ୍ଧୁଗଣ, ସକାଳର ସମୟ ସବୁଠାରୁ ସ୍ୱାସ୍ଥ୍ୟକର ହୋଇଥାଏ, ଏହା ଆପଣ ନିଶ୍ଚୟ ଜାଣିଥିବେ। କିନ୍ତୁ ସକାଳ ସମୟରେ ଏଭଳି କଣ ଖାସ ରହିଛି ଏହା ଆପଣ ଭାବୁଥିବେ ନିଶ୍ଚୟ, କାରଣ ଏହା ଶୁଣି ମୁଁ ମଧ୍ୟ ଭାବିଥିଲି କି ସକାଳ ସମୟରେ ଆମକୁ ଏମିତି କେଉଁ ଶକ୍ତି ମିଳିଥାଏ ଯାହାର ଫାଇଦା ପାଇବା ଦ୍ୱାରା ଆମ ଜୀବନ ବଦଳି ଯାଇଥାଏ। ତେଣୁ ଆଉ ଡେରି ନକରି ଆସନ୍ତୁ ଜାଣିବା ସକାଳ ଭଳି ସୁନ୍ଦର, ଶାନ୍ତ ଏବଂ ସ୍ୱାସ୍ଥ୍ୟକର ପରିବେଶରେ କେଉଁ ତଥ୍ୟ ରହିଛି ଯାହା ଆମ ଶରୀର ପାଇଁ ଉପଯୋଗୀ ଅଟେ। ପ୍ରଥମରେ, ଯେଉଁ ଲୋକମାନେ ସକାଳୁ ଶୀଘ୍ର ଉଠିଥାନ୍ତି ସେମାନଙ୍କ ମନରେ ଏହା ଭାବନା ଆସିଥାଏ କି ସେମାନେ ଶୋଇ ରହିଥିବା ଲୋକଙ୍କଠାରୁ ଉତ୍ତମ ଅଟନ୍ତି, ଯାହା ତାଙ୍କ ମନରେ ଆତ୍ମସମ୍ମାନ ବଢ଼ାଇଥାଏ। ଦ୍ୱିତୀୟରେ, ଯେତେବେଳେ ଆପଣ ସକାଳୁ ଉଠି ଅନ୍ୟମାନଙ୍କ ଅପେକ୍ଷା ନିଜକୁ ଭଲ ଏବଂ ଉତ୍ତମ ଭାବନ୍ତି, ସେତେବେଳେ ଆପଣ ନିଜକୁ ନିଜେ ଭଲ ପାଇବାକୁ ଲାଗନ୍ତି। ସେତେବେଳେ ଆପଣ ନିଜେ ନିଜକୁ ପସନ୍ଦ କରିବାକୁ ଲାଗିଥାନ୍ତି। ତୃତୀୟରେ, ଆପଣ ସକାଳୁ ଉଠିବା ପରେ ନିଜ ଭିତରେ ଏକ ଆଗ୍ରହ, ଉତ୍ସାହ ଏବଂ ଆତ୍ମବିଶ୍ୱାସକୁ ଅନୁଭବ କରିଥାନ୍ତି। ସକାଳୁ ନିଦ ସାଙ୍ଗରେ ଲଢ଼େଇ କରି ଶୀଘ୍ର ଉଠିବ ଏକ ଯୁଦ୍ଧଠାରୁ ମଧ୍ୟ କମ୍ ନୁହେଁ। ଯେଉଁ ଲୋକ ଶୀଘ୍ର ଉଠିବାର ସଂଘର୍ଷ କରନ୍ତି ସେମାନେ ନିଜ ଉପରେ ବିଶ୍ୱାସକୁ ପାଇଥାନ୍ତି। ଚତୁର୍ଥରେ, ସକାଳୁ ଉଠୁଥିବା ବ୍ୟକ୍ତିଙ୍କ ମୁଣ୍ଡ ବହୁତ ଭଲରେ କାମ କରିଥାଏ, କାରଣ ସକାଳ ସମୟରେ ପ୍ରକୃତି ଶାନ୍ତ ରହିଥାଏ ଏବଂ ବାତାବରଣ ମଧ୍ୟ ଶାନ୍ତ ରହିଥାଏ। ଏହି ଶାନ୍ତ ଉର୍ଜା ଯେତେବେଳେ ଆପଣଙ୍କ ଶରୀର ଏବଂ ମନ ଭିତରକୁ ଯାଇଥାଏ, ସେତେବେଳେ ଆପଣଙ୍କ ମନ ମଧ୍ୟ ଶାନ୍ତ ରହିଥାଏ ଆଉ ଆପଣଙ୍କ ଶରୀର ସୁସ୍ଥ ରହିଥାଏ। ପଞ୍ଚମରେ, ଯେଉଁ ଲୋକ ସକାଳୁ ଶୀଘ୍ର ଉଠନ୍ତି ସେମାନେ ତାଙ୍କ ବ୍ୟସ୍ତବହୁଳ ଜୀବନ ଭିତରେ ଏହି ସମୟରେ ହିଁ ନିଜ ପରିବାର ଲୋକଙ୍କୁ ସମୟ ଦେଇପାରନ୍ତି, ଯାହାକି ଶୋଇ ରହୁଥିବା ଲୋକମାନେ କରିପାରନ୍ତି ନାହିଁ। ଷଷ୍ଠରେ, ସକାଳୁ ଶୀଘ୍ର ଉଠୁଥିବା ଲୋକ ଦିନସାରା ସତେଜ ଏବଂ ଉର୍ଜାବାନ ରହିଥାନ୍ତି, ବିଲକୁଲ ମଧ୍ୟ ଥକି ନଥାନ୍ତି ଆଉ ତାଙ୍କର ସମସ୍ତ କାମ ସଠିକ ସମୟ ଅନୁଯାୟୀ ହୋଇଥାଏ। କିନ୍ତୁ ଡେରିରେ ଉଠୁଥିବା ମଣିଷ ଆଳସ୍ୟପୂର୍ଣ୍ଣ ରହିଥାଏ ଦିନସାରା। ସପ୍ତମରେ, ସକାଳୁ ଶୀଘ୍ର ଉଠୁଥିବା ଲୋକଙ୍କ ସ୍ୱାସ୍ଥ୍ୟ ସର୍ବଦା ଡେରିରେ ଉଠୁଥିବା ଲୋକମାନଙ୍କ ସ୍ୱାସ୍ଥ୍ୟଠାରୁ ଭଲ ରହିଥାଏ। ଯେଉଁ ଲୋକ ଶୀଘ୍ର ଉଠନ୍ତି ତାଙ୍କୁ ଭୋକ ବି ଶୀଘ୍ର ଲାଗିଥାଏ, ତେଣୁ ସେମାନେ ସର୍ବଦା ସତେଜ ରହିଥାନ୍ତି। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।